ନମସ୍କାର, ଜୟ ଜଗନ୍ନାଥ। Welcome to our channel. ଆଜିର ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। Please like, share and subscribe. Thanks for watching. ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ନାରୀ ନୁହେଁ ତୁ ନାରାୟଣୀ। ନିଜ ଜୀବନର ଅନୁଭୂତିରୁ ଏତିକି ବୁଝିପାରିଛି ଯେ ନାରୀଟିଏ ପୁରୁଷ ପାଇଁ ସବୁ ସହିପାରେ, ସବୁ କିଛି କରିପାରେ, କିନ୍ତୁ ପୁରୁଷ ଏତେ ସ୍ୱାର୍ଥପର କେମିତି ହୁଏ? ସବୁ ଭୁଲିଯାଏ, ତା ସମ୍ମାନରେ ଆଞ୍ଚ ଆସିଲେ ସେ ସବୁ ସମ୍ପର୍କକୁ ନିମିଷକରେ ବଳି ଦେଇପାରେ। କୁହନ୍ତୁ ତ ଥରେ, ଆମ ସମାଜରେ ନାରୀର ଭୂମିକା କ'ଣ? ନାରୀର ସ୍ଥିତି କ'ଣ ଓ ତା'ର ସ୍ଥିତି କେଉଁଠି? ନାରୀକୁ ନେଇ ପୁରୁଷର ମାନସିକତା କେବେ ବଦଳିବ? ଚାଲନ୍ତୁ, ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା। ଦୀର୍ଘ 5 ବର୍ଷ ପରେ ଆଜି ଜେଲରୁ ମୁକୁଳୁଛି ସିନୁ। ଜେଲ୍ ହତା ଡେଇଁ ବାହାରକୁ ଆସିଲା ବେଳେ ଆଶା ନଥାଇ ବି ମନ ଓ ଆଖି ଖୋଜି ପକେଇଲା ପୁଅ ଓ ସ୍ୱାମୀକୁ। ଏତେ ଦିନ ପରେ ସେ ଯେତେବେଳେ ଜେଲରୁ ବାହାରୁଛି, ସବୁ ପଛ କଥା ଭୁଲି ତାକୁ ଘରକୁ ନେବା ପାଇଁ ସେମାନେ କାଳେ ଆସିଥିବେ। ନିରାଶ ହେଲା ସିନୁ। ନା, ଆଜି ବି କେହି ଆସିନାହାନ୍ତି। ଯେଉଁମାନେ ସେତେବେଳେ ତାକୁ ହତ୍ୟା ଅପରାଧୀଟେ ବୋଲି ଘୃଣା କରିଥିଲେ ଏବଂ କେସ୍ ଲଢ଼ିବା ତ ଦୂରର କଥା, ଏତେ ବର୍ଷ ଭିତରେ ଗୋଟେ ଥର ଜେଲକୁ ଦେଖା କରିବାକୁ ଆସିନାହାନ୍ତି, ସହାନୁଭୂତି ମଧ୍ୟ ଦେଖାଇ ନାହାନ୍ତି। ସେମାନେ ଆଜି ବା କାହିଁକି ପାଛୋଟି ନେବାକୁ ଆସିଥାନ୍ତେ? ସେ ତ ସେମାନଙ୍କ ପାଇଁ ଏକ କଳଙ୍କ। ସେଦିନର ଘଟଣା ଆଜି ନିଜକୁ ଥରେ ହେଲେ ଦୋଷୀ ବୋଲି ମାନିପାରିନି ସିନୁ। ଦୁଃଖ କି ଅନୁଶୋଚନା କରିନାହିଁ। ନିଜେ ଅନ୍ୟାୟ କରିବା ଯେମିତି ପାପ, ତାକୁ ସହିଯିବା ମଧ୍ୟ ସେମିତି ପାପ। ଭୁଲ ଠିକ୍ର ମାପକାଠିରେ ନୁହେଁ, ସେହି ସମୟରେ ନିଜ ବିବେକର ଆହ୍ୱାନକୁ ଗ୍ରହଣ କରି ଯାହା ନ୍ୟାୟୋଚିତ ବୋଲି ଭାବିଛି ତାହା ହିଁ କରିଛି, ପରିଣାମ ପରିସ୍ଥିତିକୁ ଅଣଦେଖା କରି। ଶାରଦୀୟ ଦୁର୍ଗା ପୂଜା। ପୂଜା ପାଇଁ ସକାଳେ ପୀଠମାନଙ୍କରେ ମାଆଙ୍କ ପୂଜାର୍ଚ୍ଚନାରେ ଯେମିତି ଭିଡ଼ ହୁଏ, ଅପରାହ୍ନରୁ ଡେରି ରାତି ଯାଏଁ ମୃଣ୍ମୟୀ ମୂର୍ତ୍ତିଙ୍କ ନିକଟରେ ଜନଗହଳି ତା'ର କାହିଁ କେତେ ଗୁଣା ଅଧିକା ବଢ଼ିଯାଏ। ମଣ୍ଡପର ସୁନ୍ଦର ସାଜସଜ୍ଜା ସହ ଆଖି ଝଲସେଇ ଦେଉଥିବା ଆଲୋକମାଳା, ପୁଣି ଖେଳନା, ଘରକରଣା ସାମଗ୍ରୀ ଓ ରୁଚିକର ଖାଦ୍ୟର ମେଳା। ଏସବୁ ପରେ ଆଉ ଯାହା ଦର୍ଶକକୁ ବାନ୍ଧି ରଖେ ତାହା ହେଉଛି ମେଲୋଡ଼ି। ରାତି ଯେତେ ବଢ଼ି ଚାଲେ, ମେଲୋଡ଼ି ଦେଖିବା ପାଇଁ ଲୋକଙ୍କ ଭିଡ଼ ସେତେ ବଢ଼ି ଚାଲେ। ସିନୁର ସେ କାଳରାତ୍ରି କଥା ପୁଣି ମନେ ପଡ଼ିଗଲା। ସେଦିନ ଥିଲା ଦୁର୍ଗାଷ୍ଟମୀ। ମା ମହିଷାମର୍ଦ୍ଦିନୀ ବେଶରେ ପୂଜା ପାଉଥାନ୍ତି ମଣ୍ଡପରେ। ମାଙ୍କ ହାତରେ ଖଡ଼ଗ, ଖର୍ପର, ଗଦା ସହିତ ଏକ ବିରାଟ ତ୍ରିଶୂଳ ମଧ୍ୟ ଶୋଭା ପାଉଥିଲା। ମାଙ୍କ ନୟନର ତେଜରୁ ଯେପରି ଅଗ୍ନି ବର୍ଷୁଥିଲା। ଦୁଷ୍ଟର ବିନାଶ ଓ ସତ୍ୟ, ଶାନ୍ତି, ଦୟା, କ୍ଷମା ଆଦି ମହନୀୟ ଗୁଣର ପ୍ରତିଷ୍ଠା ପାଇଁ ମା ଜଗତ ଜନନୀଙ୍କର ଏ ଧରାରେ ଅବତରଣ। ମାଙ୍କ ମୂର୍ତ୍ତିକୁ ଦର୍ଶନ ମାତ୍ରକେ ସିନୁ କେମିତି ଗୋଟେ ଭାବବିହ୍ୱଳ ହୋଇପଡ଼ୁଥିଲା। ମଣ୍ଡପ ଛାଡ଼ି ଯିବାକୁ ଇଚ୍ଛା ନଥିଲେ ମଧ୍ୟ ସେ ଭିଡ଼ ଦୃଷ୍ଟିରୁ ଯିବାକୁ ବାହାରିଲା। ମାଇକ୍ର ବିକଟାଳ ଶବ୍ଦ ସହିତ ତାଳ ଦେଇ ତାକୁ ଗୋଟେ ନାରୀ କଣ୍ଠର ବିକଳ ଚିତ୍କାର ରହି ରହି ଶୁଣାଗଲା। ଶବ୍ଦକୁ ଅନୁସରଣ କରି ସେ ସ୍ୱାମୀଙ୍କ ହାତ ଧରି ଭିଡ଼ି ନେଲା ଷ୍ଟେଜ୍ ପଛପାଖ ଟେଣ୍ଟ ଭିତରକୁ। ଯାହା ଦେଖିଲା, ଆଖିକୁ ବିଶ୍ୱାସ କରିପାରିଲାନି। ପଛପାଖ ଅନ୍ଧାରୁଆ ସ୍ଥାନରେ କିଛି ଯୁବକ ଜଣେ ଯୁବତୀକୁ ଜାବୁଡ଼ି ଧରିଛନ୍ତି। ଆଉ ନିଶାରେ ହିତାହିତ ଜ୍ଞାନ ଭୁଲିଥିବା ଯୁବକଟେ ଝିଅଟିକୁ ବଳାତ୍କାର କରିବା ପାଇଁ ତା'ର ପ୍ରୟାସ ଜାରି ରଖିଛି। ସିନୁ ଆଉ ସହିପାରିଲାନି। ନାରୀଟେ କେମିତି ସହିବ ଗୋଟେ ନାରୀର ଇଜ୍ଜତ ଲୁଣ୍ଠନର ଏ ଲଜ୍ଜିତ ସମୟକୁ? ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ପବନ ବେଗରେ ଫେରିଆସିଲା ସେ। କେହି କିଛି ବୁଝିବା ଓ ଜାଣିବା ପୂର୍ବରୁ ମାଆଙ୍କ ହାତରୁ ତ୍ରିଶୂଳଟିକୁ ବାହାର କରି ଧାଇଁଗଲା ସେ ଟେଣ୍ଟ ଭିତରକୁ। ଉନ୍ମତ୍ତ ଯୁବକକୁ ସୁଯୋଗ ନ ଦେଇ ତା ପିଠିରେ ବାରମ୍ବାର ତ୍ରିଶୂଳରେ ଆଘାତ କରି ଚାଲିଲା, ଯୁବକଟି ନିସ୍ତେଜ ହୋଇ ଭୂଇଁରେ ଲୋଟିବା ପର୍ଯ୍ୟନ୍ତ। ସେତେବେଳେ କେଉଁଠୁ ଆସିଲା ତାର ଏତେ ଶକ୍ତି?
ନାରୀଟିଏ ହୋଇ କେମିତି ସହିପାରିଥାନ୍ତା ନିଜ ସମ୍ମୁଖରେ ଏକ ନାରୀର ଅପମାନକୁ? ସେଦିନ କୁରୁସଭା ତଳେ ଦୁଃଶାସନ ଓ ଦୁର୍ଯ୍ୟୋଧନକୁ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ, ମହାରାଜ ଧୃତରାଷ୍ଟ୍ର ଦ୍ରୌପଦୀକୁ ବିବସନା କରିବାର ପ୍ରୟାସକୁ ଅନ୍ଧ ଭାବରେ ସମର୍ଥନ ନ କରି ଯଦି କୁଳବନ୍ଧୁର ଲଜ୍ଜାକୁ ନିବାରଣ କରିପାରିଥାନ୍ତେ, ତେବେ ଏତେ ବଡ଼ ମହାସମର ହୋଇନଥାନ୍ତା। ଯୁଗେ ଯୁଗେ ଯେଉଁଠି ନାରୀକୁ ଅସମ୍ମାନ କରାଯାଇଛି, ସେଇଠି ପତନ ଘଟିଛି ପୌରୁଷର। ନାରୀ ସର୍ବଂସହା ଧରିତ୍ରୀ ତ ପୁଣି ଦୁର୍ଗତି ନାଶିନୀ ଦୁର୍ଗା, ମହାକାଳୀ, ସକଳ ଶକ୍ତିର ଆଧାର। କିଛି କ୍ଷଣ ପୂର୍ବରୁ ସାଧାରଣ ନାରୀଟିଏ ପରି ଅନୁଭବ କରୁଥିବା ସିନୁ ଭିତରେ ମା ଦୁର୍ଗାଙ୍କ ମହିଷାମର୍ଦ୍ଦିନୀ ଶକ୍ତି ଜାଗି ଉଠିଲା। କେହି ତାକୁ ଅଟକେଇ ପାରିଲେନି କି ତା ସମ୍ମୁଖକୁ ଯାଇପାରିଲେନି। ଶେଷରେ ସଶସ୍ତ୍ର ପୋଲିସମାନେ ଆସି ତାକୁ କାବୁ କରିନେଲେ। ହାତରେ ରକ୍ତ ଜୁଡ଼ୁବୁଡ଼ୁ ତ୍ରିଶୂଳ, ମୁହଁ ଯାକ ରକ୍ତର ଛିଟା ସହିତ ସାମ୍ନାରେ ପଡ଼ିଥିବା ମୃତପ୍ରାୟ ଯୁବକର ଶରୀର ଯଥେଷ୍ଟ ପ୍ରମାଣ ଦେଉଥିଲା ତାକୁ ଆରେଷ୍ଟ କରିବା ପାଇଁ। ସେହି ମୁହୂର୍ତ୍ତରେ ହିଁ ସେ ଖୁନି ସାଜିଗଲା। କାହିଁକି ଖୁନ୍ କଲା, କେହି ପ୍ରକୃତ କାରଣ ଜାଣିପାରିଲେନି। ବଳାତ୍କାରରୁ ଅଳ୍ପକେ ବଞ୍ଚି ଯାଇଥିବା ସେହି ଝିଅଟି ଚିତ୍କାର କରି କ'ଣ କହୁଥିଲା? ତାର ଅର୍ଦ୍ଧ ଉଲଗ୍ନ ଶରୀର ଦେଖି ଘଟଣା ବିଷୟରେ ଲୋକମାନେ ସନ୍ଦେହ କଲେ ମଧ୍ୟ ମୁହଁ ଖୋଲି କିଛି କହିବାର ସାହସ କାହାର ନଥିଲା। ସତକୁ ପ୍ରକାଶ କରିବାର ସାହସ ଓ ସହିବାର ସାମର୍ଥ୍ୟ ଯଦି ଥାଆନ୍ତା, ତେବେ ଏତେ ଅନ୍ୟାୟ, ଦୁର୍ନୀତି, ବଳାତ୍କାର ଓ ଲୁଣ୍ଠନ ପରି ଘଟଣାମାନ କ'ଣ ଘଟୁଥାନ୍ତା? ସେ ପୋଲିସକୁ ଅନୁରୋଧ କଲା, ନିଜ ପାଇଁ ନୁହେଁ, ବରଂ ଝିଅଟିକୁ ସୁରକ୍ଷିତ ଭାବରେ ତା ଘରେ ନେଇ ଛାଡ଼ିଦେବା ପାଇଁ, ଏବଂ ନିଜେ ଦୋଷୀ ପରି ନୁହେଁ, ଗର୍ବର ସହିତ ଯାଇ ବସି ପଡ଼ିଲା ପୋଲିସ ଗାଡ଼ିରେ। ଆଶା କରିଥିଲା ସ୍ୱାମୀ ତାର ପଛେ ପଛେ ଥାନାକୁ ଆସିବେ, ତା ସପକ୍ଷରେ ଦ୍ୱିପଦ କଥା ରଖିବେ। ନା, ସେମିତି କିଛି ହେଲା ନାହିଁ। ତା ପରଦିନ ଓକିଲ ଯୋଗାଡ଼ କରି ତାକୁ ବେଲ୍ରେ ନେବାର ପ୍ରତିଶ୍ରୁତି ମଧ୍ୟ ଦେଲେ ନାହିଁ। ଖାଲି ସ୍ୱାମୀ ନୁହେଁ, ବାପା, ଭାଇ କେହି ଥରେ ତାକୁ ଭେଟିବା ପାଇଁ ଜେଲକୁ ଆସିନଥିଲେ। ସେ ଚାରି ଦଉଡ଼ି କଟା ହୋଇଗଲା। ଗୋଟେ ମୁହୂର୍ତ୍ତର ଘଟଣା ତାକୁ ସବୁ ସମ୍ପର୍କର ବନ୍ଧନରୁ ଅଲଗା କରିଦେଲା। ଜେଲର ସେହି କାଳକୋଠରୀ ଭିତରେ ଆବଦ୍ଧ ହୋଇଗଲା ତାର ବର୍ତ୍ତମାନ ଓ ଭବିଷ୍ୟତ। ଘର ଲୋକ ପର କରିଦେଲେ ବି ତା କେସ୍କୁ ନିଜ ହାତକୁ ନେଇ ବିନା ଫିସ୍ରେ ଲଢ଼ିବା ପାଇଁ କିଛି ପ୍ରତିଷ୍ଠିତ ଓକିଲ ଓ ସାମାଜିକ ଅନୁଷ୍ଠାନମାନେ ଆଗଭର ହୋଇ ତାକୁ ସାହାଯ୍ୟ ଓ ସହଯୋଗ କଲେ। ପ୍ରଥମେ ସେ ସମସ୍ତଙ୍କୁ ମନା କରୁଥିଲା। ସେ ଚାହୁଁନଥିଲା ପରିବାର ତାର ହାତ ଛାଡ଼ିଦେଲା ପରେ ଆଉ ବଞ୍ଚିବା ପାଇଁ। କାହା ପାଇଁ ବଞ୍ଚିବ? ବରଂ ଜେଲର କାଳ କୋଠରୀ ଭିତରେ ରହି ନିଜ ପାପର ପ୍ରାୟଶ୍ଚିତ କରିବ। ଚାହୁଁନଥିଲା ମଧ୍ୟ ଝିଅଟି କାଠଗଡ଼ାରେ ଠିଆ ହୋଇ ଅନେକ ଅଶ୍ଳୀଳ ପ୍ରଶ୍ନର ଉତ୍ତର ଦେଇ ଅପମାନିତ ହେଉ ବୋଲି। କାହିଁକି ଦେବ? ସେଥିରେ ତାର ଦୋଷ କ'ଣ ଥିଲା? କଥା ତ ଏତିକି, ବଳାତ୍କାରର ଶିକାର ହେଉ ହେଉ ଅଳ୍ପକେ ରକ୍ଷା ପାଇଯାଇଛି। ମହିଳା ସ୍ୱେଚ୍ଛାସେବୀ ମାନେ ତାକୁ ବୁଝାଇଥିଲେ, ଗୋଟେ ଝିଅକୁ ନ୍ୟାୟ ଦେବା ପାଇଁ ତାକୁ ଲଢ଼େଇ କରିବାକୁ ପଡ଼ିବ। ଏ କେସ୍ରେ ପ୍ରମାଣ ସବୁ ତା ବିରୁଦ୍ଧରେ ଥିଲା ଏବଂ ମିଛ ନୁହେଁ, ଯାହା ସତ ତାକୁ ସେ ବାରମ୍ବାର କହିଥିଲା। ସେ ବୁଝି ଯାଇଥିଲା, ମହିଳାଙ୍କ ପାଇଁ କିଛି କରିବାକୁ ହେଲେ ସେତିକି ଦୃଢ଼ ହେବାକୁ ପଡ଼ିବ। କଥାରେ ନୁହେଁ, କାମରେ ଦେଖାଇବାକୁ ପଡ଼ିବ। ସେ କାହାକୁ ଜାଣି ଜାଣି ଈର୍ଷା ଭାବନା ନେଇ ଆକ୍ରମଣ କରିନାହିଁ। ସମୟର ଆହ୍ୱାନକୁ ଆଖି ବୁଜି ଏଡ଼େଇ ଯାଇପାରିନି। ସତ ଦିନେ ନା ଦିନେ ଜିତିବ। ଦୀର୍ଘ ଦିନର ଆଇନ ଲଢ଼େଇରେ ଏବେ ତାକୁ ଜାମିନ ମିଳିଛି। ତା ପାଇଁ ଦୀର୍ଘଦିନ ଧରି କେସ୍ ଲଢ଼ିଥିବା ଓକିଲ ଓ ଶୁଭେଚ୍ଛୁଙ୍କ ସହିତ ଜେଲରୁ ବାହାରି ଆଗକୁ ଚାଲିଲା ସେ ଦୂରରେ ଠିଆ ହୋଇଥିବା ପ୍ରବୀଣା ନିକଟକୁ। ପ୍ରତି ସପ୍ତାହରେ ତାକୁ ଜେଲରେ ଭେଟିବାକୁ ଆସୁଥିଲା ପ୍ରବୀଣା। ଝିଅ ରୂପରେ ଏକ ନୂଆ ସମ୍ପର୍କଟେ ଯୋଡ଼ି ଦେଇଛି ସେ ସିନୁ ସହିତ। ଆଜି କିନ୍ତୁ ପ୍ରବୀଣା ଦୋଷୀଟିଏ ପରି ଭିଡ଼ଠାରୁ ଦୂରରେ ଠିଆ ହୋଇ ସିନୁକୁ ଅପେକ୍ଷା କରିଥିଲା। ଏତେ ବର୍ଷ ଭିତରେ ପ୍ରବୀଣାର ପରିବାର ତାକୁ ନିଜ ପରିବାରର ସଦସ୍ୟ ଭାବରେ ଆପଣେଇ ନେଇଛନ୍ତି। ତାଙ୍କର ଝିଅର ଇଜ୍ଜତ ବଞ୍ଚାଇବା ପାଇଁ ଏତେ ବଡ଼ ପଦକ୍ଷେପ ନେଇଥିବା ଏ ମହିଳା ଜଣେ ସାଧାରଣ ନାରୀ ନୁହନ୍ତି, ସେ ତ ଦେବୀ। ନାରୀ ନୁହେଁ, ସେ ନାରାୟଣୀ। ସେହି ଦେବୀଙ୍କୁ ଆଜି ସସମ୍ମାନେ ନିଜ ଘରକୁ ନେଇଯିବା ପାଇଁ ସେମାନେ ଅପେକ୍ଷା କରି ରହିଛନ୍ତି। ସିନୁକୁ ସାମ୍ବାଦିକମାନେ ବିଭିନ୍ନ ପ୍ରଶ୍ନ ପଚାରୁଥିଲେ ତାର ଅତୀତ ଓ ବର୍ତ୍ତମାନକୁ ନେଇ। ସେ କିଛି ସମୟ ନୀରବ ରହିଲା, କ'ଣ କହିବ ପୁଣି କ'ଣ କହିବ ନାହିଁ ଭାବି। ତଥାପି ଚୁପ୍ ରହିପାରିଲାନି।
ଆରମ୍ଭ କଲା, ଆପଣମାନେ ୟା ଭିତରେ ମୋ ବିଷୟରେ ଅନେକ କଥା ଜାଣନ୍ତି, ଯାହା ମୁଁ ନିଜେ ମଧ୍ୟ ଜାଣେ ନାହିଁ। ନିଜ ଜୀବନର ଅନୁଭୂତିରୁ ଏତିକି ବୁଝିପାରିଛି ଯେ ନାରୀଟିଏ ପୁରୁଷ ପାଇଁ ସବୁ ସହିପାରେ, ସବୁକିଛି କରିପାରେ, କିନ୍ତୁ ପୁରୁଷ ଏତେ ସ୍ୱାର୍ଥପର କେମିତି ହୁଏ? ସବୁ ଭୁଲିଯାଏ। ତା ସମ୍ମାନରେ ଆଞ୍ଚ ଆସିଲେ ସେ ସବୁ ସମ୍ପର୍କକୁ ନିମିଷକରେ ବଳି ଦେଇପାରେ। ତେବେ ମୁଁ ଆଜି ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ଯଦି ପାରିବେ ମୋତେ ସରଳ ଓ ସହଜ ଭାବରେ ବୁଝେଇ ଦେବେ। କୁହନ୍ତୁ ତ ଥରେ, ଆମ ସମାଜରେ ନାରୀର ଭୂମିକା କ'ଣ? ନାରୀର ସ୍ଥିତି କ'ଣ ଓ ତା'ର ସ୍ଥିତି କେଉଁଠି? ନାରୀକୁ ନେଇ ପୁରୁଷର ମାନସିକତା କେବେ ବଦଳିବ? ଶିକ୍ଷିତ, ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହେଲା ପରେ ବି ମହିଳାକୁ କ'ଣ ସେତିକି ସମ୍ମାନ ପରିବାର ବା ସମାଜରେ ମିଳୁଛି, ଯେତିକି ସମ୍ମାନ ସେମାନେ ପ୍ରକୃତ ପାଇବା କଥା? ପୁରୁଷ କେବେ ନିଜ ଅଧିକାର ଓ ସମ୍ମାନ ପାଇଁ ଲଢ଼େଇ କରେ କି? ତେବେ ମହିଳାଟିଏ କେତେ ଦିନ ଆଉ ନିଜ ଅଧିକାର ଓ ସମ୍ମାନ ପାଇଁ ଲଢ଼େଇ କରିବ? ଶବ୍ଦ ଶୂନ୍ୟ ପରିବେଶ। କିଛି କ୍ଷଣ ପୂର୍ବରୁ ଯେଉଁଠି ହୋ ହଲ୍ଲା ଚାଲିଥିଲା, ସେଠାରେ ଏବେ ନୀରବତା ରାଜୁତି କରୁଥିଲା। ପୁରୁଷ ହେଉ ବା ନାରୀ, ସମସ୍ତଙ୍କ ଜୀବନରେ ସଂଘର୍ଷ ଅଛି ଓ ରହିବ। ତାକୁ ନେଇ ବିଚଳିତ ହେବାର ମାନେ କିଛି ନାହିଁ। ତେବେ ଜେଲରେ କିଛି ବର୍ଷ ବିତିଯିବାକୁ ନେଇ ମୋ ମନରେ କିଛି ଦୁଃଖ ବା ନୈରାଶ୍ୟ ନାହିଁ। ମୁଁ ଯାହା କରିଛି ଠିକ୍ କରିଛି ବୋଲି ଆଜି ମଧ୍ୟ ମୁଁ ଭାବୁଛି। ଉପସ୍ଥିତ ଜନତା ସିନୁର ବିଚାରଧାରାକୁ କରତାଳି ଦ୍ୱାରା ସମ୍ମାନ ଜଣାଉଥିଲେ। ପ୍ରବୀଣାର ହାତ ଧରି ଆଗକୁ ପାଦ ବଢ଼ାଇଲା ସିନୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ବାଏ ବାଏ, thank you.